ଇନଫୋସିଟି ନାବାଳିକା ଗଣଦୁଷ୍କର୍ମ ମାମଲା ଏଫଆଇଆର୍ରେ ନାଁ ଥିବା 4 ଜଣଙ୍କୁ ଗିରଫ କଲା କ୍ରାଇମବ୍ରାଞ୍ଚ। କ୍ୟାପିଟାଲ ହସ୍ପିଟାଲରେ ସ୍ୱାସ୍ଥ୍ୟ ପରୀକ୍ଷା, ପକ୍ସୋ କୋର୍ଟରେ କରାଯିବ ହାଜର। ରାଜ୍ୟ ଶିଶୁ ଅଧିକାର ସୁରକ୍ଷା ଆୟୋଗଙ୍କ ନିକଟରେ ଭର୍ଚୁଆଲରେ ହାଜର ହେଲେ ଓଟିଭି ଏମ୍ଡି ଜଗି ପଣ୍ଡା। ପୀଡ଼ିତାଙ୍କ ମା ଏବଂ ଓକିଲ ବି ହାଜର। କମିଶନ ଅଧ୍ୟକ୍ଷାଙ୍କ ସୂଚନା, ପୋଲିସଙ୍କ ସମ୍ପୃକ୍ତି ନେଇ ପ୍ରମାଣ ମିଳିଲେ ଖୁବ୍ ଶୀଘ୍ର କରାଯିବ ଗିରଫ। ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କ ଆର୍ଥିକ ଲିଙ୍କ ନେଇ ବ୍ରହ୍ମପୁରରେ କ୍ରାଇମବ୍ରାଞ୍ଚ ଟିମ୍ର ଦ୍ୱିତୀୟ ପର୍ଯ୍ୟାୟ ଖୋଲତାଡ଼। ଆଜି ଆଉ 2 ଜଣଙ୍କୁ ମିଶାଇ 7 ଜଣଙ୍କୁ କରାଗଲାଣି ପଚରାଉଚରା। ଏପଟେ ଆକାଶକୁ ମାରାଥନ ଜେରା। ସ୍ୱାଭିମାନ ଅଞ୍ଚଳର ହନ୍ତାଳଗୁଡ଼ା ବିଏସ୍ଏଫ୍ କ୍ୟାମ୍ପରେ ଡିଜିପି ଅଭୟ। ମାଓ ଦମନ ରଣନୀତି ନେଇ ବିଏସ୍ଏଫ୍ ଏବଂ ବରିଷ୍ଠ ପୋଲିସ ଅଧିକାରୀଙ୍କ ସହିତ ଆଲୋଚନା। ସିଙ୍ଗାବରମ ଜଙ୍ଗଲ ମାଓ ଏନକାଉଣ୍ଟର ଘଟଣାରେ ପୋଲିସ କର୍ମଚାରୀଙ୍କୁ ପ୍ରଶଂସା। ଏବଂ ଅନଶନରେ ଅନ୍ନଦାତା। ସନ୍ଧ୍ୟା 5ଟା ପର୍ଯ୍ୟନ୍ତ କୃଷକଙ୍କ 9 ଘଣ୍ଟିଆ ଉପବାସ ଅନଶନ। ଦେଶର ସବୁ ଜିଲ୍ଲା ମୁଖ୍ୟାଳୟରେ ବିକ୍ଷୋଭ ପ୍ରଦର୍ଶନ। ସମର୍ଥନରେ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ଉପବାସ।